ପୁରୀ ଜିଲ୍ଲାରେ ବିଜେଡିର ବାଜିମାତ। 33ଟି ଜିଲ୍ଲା ପରିଷଦ ଜୋନ୍ରୁ 30ଟି ଜୋନ୍ ଦଖଲ କରିଛି ବିଜେଡି। ମାତ୍ର 3ଟି ଜୋନ୍ ବିଜେପି ହାତରେ ରହିଛି। ବିଜେଡି 46.43% ଭୋଟ ନେଇଥିବା ବେଳେ ବିଜେପି 34.38% ଭୋଟ ପାଇଛି। କଂଗ୍ରେସକୁ ମିଳିଛି ମାତ୍ର 5.54% ଭୋଟ। ତ ବିଭିନ୍ନ ଜିଲ୍ଲା ଭଳି ଏଠି ପୁରୀରେ ମଧ୍ୟ ବିଜେଡିର ଐତିହାସିକ ବାଜିମାତ ଦେଖିବାକୁ ମିଳୁଛି। 30 ଜିଲ୍ଲା ପରିଷଦ ଆସନରେ ବିଜେଡି ବିଜୟୀ ହୋଇଛି। ଏପଟେ 3ଟି ଆସନରେ ବିଜେପି ବାଜିମାତ କରିଛି। ବିଜେଡିକୁ ମିଳିଛି 46.43% ଭୋଟ, କିନ୍ତୁ ବିଜେପିକୁ ସାମାନ୍ୟ ଘାଟା ହେଇଛି, ମାନେ କ୍ଷତିରେ ରହିଛି ବିଜେପି। ମାତ୍ର 34.38% ଭୋଟ ମିଳିଛି, ଭୋଟ ପ୍ରତିଶତ ରହିଛି। କଂଗ୍ରେସକୁ 5.54% ଭୋଟ ମିଳିଛି। ତେବେ 3ଟି ଆସନରେ ବିଜେପି ବାଜିମାତ କରିଛି, କିନ୍ତୁ ବୃହତ୍ ସଫଳତା ବିଜେଡି ଖାତାକୁ ଯାଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର, ଗ୍ରାଉଣ୍ଡରେ ଆମେ ଅନେକ ଥର ଆଲୋଚନା କରିଛେ ଯେ ବିଜେଡିର ଏହି ବୃହତ୍ ସଫଳତା ପଛର କାରଣ କ'ଣ, କିନ୍ତୁ ଏବେ ସ୍ଥାନୀୟ ବିଜେପି ମହଲ ଅଙ୍କକଷା ଆରମ୍ଭ କଲେଣି କି ନାହିଁ? ଏତେ ବଡ଼ କ୍ଷତି ଦଳ ସହିଲା କାହିଁକି? କେଉଁ ସବୁ ଫ୍ୟାକ୍ଟର ରହିଲା ଯାହା ଅନ୍ତତଃ ପକ୍ଷେ ବିଜେପିକୁ ନୁକସାନ ପହଞ୍ଚାଇଲା?
ପ୍ରବୀଣ, ଦେଖନ୍ତୁ, ଗତକାଲି ମଧ୍ୟ ଆମେ ସେହି ସମ୍ପର୍କରେ ଆଲୋଚନା କରୁଥିଲୁ। ଯେଉଁ ଏଥର ଯେଉଁ ତଥ୍ୟ ଆସିଛି, ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ 30ଟି ସିଧାସଳଖ ବିଜେଡି ଖାତାକୁ ଏବଂ 3ଟି ଜୋନ୍ ବିଜେପି ଦଖଲକୁ ଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୁରୀ ସଦର ଏବଂ ବ୍ରହ୍ମଗିରିରେ ବିଜେପିର ବିଧାୟକ ଅଛନ୍ତି, କିନ୍ତୁ ଏଇ ଜୋନ୍ରେ, ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଥିବା ସମସ୍ତ ଜୋନ୍ରେ ବିଜେଡି ବାଜିମାତ ମାରିଛି। କିନ୍ତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗୋଟିଏ ମାତ୍ର ଏଭଳି ବ୍ୟତିକ୍ରମ, ଯେଉଁଠାରେ ବିଜେଡ଼ିର ବିଧାୟକ ରହିଛନ୍ତି, କିନ୍ତୁ ବିଜେପି ସେହି ନିର୍ବାଚନ ମଣ୍ଡଳୀରୁ 3ଟି ଜୋନ୍ ହାତେଇଛି। ଯଦି ମୋଟାମୋଟି ଭାବରେ କହିବା, ବିଜେପି 34.38% ଭୋଟ ଏଥର ପାଇଛି। 3,77,278 ଭୋଟରଙ୍କର ସମର୍ଥନ ହାସଲ କରିଛି ବିଜେପି। କିନ୍ତୁ ବିଜେଡି ସର୍ବାଧିକ 46.43, ଅର୍ଥାତ୍ 5,08,567 ଜଣ ଏଥର ବିଜେଡ଼ିକୁ ଭୋଟ ଦେଇଛନ୍ତି। କଂଗ୍ରେସ କଥା ଯଦି କହିବା, କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ମାତ୍ର 5.54% ଲୋକ ବିଜେଡ଼ିକୁ, କଂଗ୍ରେସକୁ ଭୋଟ ଦେଇଛନ୍ତି, ଅର୍ଥାତ୍ 61,166 ଜଣ। ଜୋନ୍ ୱାରି ମଧ୍ୟ ଆମର ତଥ୍ୟ ହସ୍ତଗତ ହୋଇଛି। କିନ୍ତୁ ସେଇ କଥା ଆମେ କହିବା, ଗତ ଥର ଆପଣ ଜାଣିଛନ୍ତି ବିଜେଡ଼ି ଖାତାରେ 31ଟି ଜିଲ୍ଲା ପରିଷଦ ଜୋନ୍ ଥିଲା। ବିଜେଡ଼ି ସେଇ ସମାନ ସଂଖ୍ୟାରେ ପହଞ୍ଚିଛି, 30ରେ ପହଞ୍ଚିଛି। କିନ୍ତୁ ବିଜେପି ଦେଖନ୍ତୁ, ଯେଉଁ ନିମାପଡ଼ା ଜୋନ୍ରେ ଗୋଟିଏ ଜିତିଥିଲା, ଏଥର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଗୋଟିଏ ମାତ୍ର ସିଟ୍ ମିଳିନାହିଁ। କିନ୍ତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 3ଟି ଜୋନ୍ ବିଜେପି ଦଖଲ କରିଛି। ସେଟା ଯେଉଁ ପ୍ରମୁଖ କାରଣ କୁହାଯାଉଛି, ଯେହେତୁ ପୂର୍ବତନ ଯେ ମନ୍ତ୍ରୀ ବିଧାୟକ ପ୍ରସାଦ ହରିଚନ୍ଦନ, ସେ ସିଧାସଳଖ ଏଥର ପଞ୍ଚାୟତ ନିର୍ବାଚନରେ ଭାଗ ନେଲେ ନାହିଁ ଏବଂ ତା ସହିତ କଂଗ୍ରେସର ଯେଉଁ ଭୋଟ ତା ବିଭାଜିତ ହୋଇ ସିଧାସଳଖ ବିଜେପି ଖାତାକୁ ଯାଇ ଗଲା। ସେଇ କାରଣରୁ ହିଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏପରି ପରିଣାମ ଦେଖିବାକୁ ମିଳିଲା, ନଚେତ୍ 33ରୁ 33ଟି ଏକ ଜୋନ୍ ବିଜେଡି ଦଖଲକୁ ଆସିଥାନ୍ତା। ତେଣୁ ବିଜେପି ଯଦିଓ ବର୍ତ୍ତମାନ ସମୀକ୍ଷା କରୁଛି ଯେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଠି ବିଜେପିର ବିଧାୟକ ଥିବା ସତ୍ତ୍ୱେ ମଧ୍ୟ ବିଜେପିକୁ କାହିଁକି ଭୋଟ ଆସିଲା ନାହିଁ, ଲୋକ କାହିଁକି ଏବେ ବି ଅସନ୍ତୁଷ୍ଟ ଅଛନ୍ତି ବିଜେପି ପ୍ରତି। ଯଦିଓ 2017ରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ବ୍ରହ୍ମଗିରି କିମ୍ବା ପୁରୀ ସଦର ଗୋଟିଏ ହେଲେ ସିଟ୍ ହାତେଇ ନଥିଲା। କିନ୍ତୁ ବିଧାୟକ ହେବା ପରେ, ଦୁଇ ଦୁଇ ଜଣ ବିଧାୟକ ହେବା ପରେ ବିଜେପି ଆଶା ବାନ୍ଧି ବସିଥିଲା, ହୁଏତ ଗୋଟିଏ ଜୋନ୍ କିମ୍ବା ଦୁଇଟି ଜୋନ୍ ବିଜେପି ଖାତାକୁ ଆସିବ। ତେଣୁ ଦୁଇ ବିଧାୟକଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସମୀକ୍ଷାର ବିଷୟ। ଅନ୍ୟପକ୍ଷରେ ସତ୍ୟବାଦୀର ଯିଏ ବିଜେଡି ବିଧାୟକ ରହିଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କ ପାଇଁ ମଧ୍ୟ ସମୀକ୍ଷାର ବିଷୟ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ତିନି ତିନୋଟି ଜୋନ୍ ବିଜେପି କିଭଳି ଭାବରେ ଦଖଲ କଲା। ପ୍ରବୀଣ।
ଶୈଳେନ୍ଦ୍ର, ମିଶନ ଶକ୍ତି ମାଧ୍ୟମରେ ବିଜେଡିର ଫୋକସ୍ ଥିଲା କେମିତି ଅଧିକରୁ ଅଧିକ ମହିଳାମାନଙ୍କର ଭୋଟ ହାତେଇ ହେବ। ଖାସ୍ କରିକି ପୁରୀ ଜିଲ୍ଲାରେ 50% ବିଭିନ୍ନ ବର୍ଗର ମହିଳାଙ୍କ ନିମନ୍ତେ ସଂରକ୍ଷଣ ବଢ଼ୁଥିବାରୁ ବା ହୋଇଥିବାରୁ ଇଏ କୋଉଠି ନା କୋଉଠି ବିଜେଡି ସପକ୍ଷରେ ଜନମତ ତିଆରି କରିବାରେ ସାହାଯ୍ୟ କଲା ବୋଲି କୁହାଯାଇପାରେ।
ନିଶ୍ଚିତ ବଡ଼ ଫ୍ୟାକ୍ଟର ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଦେଖନ୍ତୁ, ମିଶନ ଶକ୍ତିର ମାଧ୍ୟମରେ ଯେଉଁଭଳି ଭାବରେ ଆର୍ଥିକ ସହଯୋଗ ଦିଆଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯେଉଁଭଳି ଭାବରେ ଆର୍ଥିକ ସ୍ୱାବଲମ୍ବୀ ହେଇଛନ୍ତି ମିଶନ ଶକ୍ତି ଯୋଜନା ମାଧ୍ୟମରେ, ସେ କାରଣ ଦେଖନ୍ତୁ, ପୁରୀ ସଦର ବ୍ଲକକୁ ଉଦାହରଣ ନିଆଯାଇପାରେ। ପୁରୀ ସଦର ବ୍ଲକର ଯେଉଁ ତିନୋଟି ଜୋନ୍ ରହିଛି, 25, 26 ଏବଂ 27, ତିନୋଟି ଯାକ ଜୋନ୍ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା ଏବଂ ଏଠୁ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ବିଧାୟକ ଅଛନ୍ତି। କିନ୍ତୁ ଦେଖନ୍ତୁ, ଏଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରୁ ମଧ୍ୟ ଜଣେ ହେଲେ।
ବିଜେପିର ପ୍ରାର୍ଥୀ ଜିତି ପାରିଲେ ନାହିଁ। ତେଣୁ ମହିଳା ହୁଅନ୍ତୁ, ଯୁବ ଭୋଟର ହୁଅନ୍ତୁ, ଶିକ୍ଷିତ ଭୋଟର ହୁଅନ୍ତୁ ଏବଂ ଗ୍ରାମାଞ୍ଚଳ ସ୍ତରରେ ଯେଉଁ ବିଭିନ୍ନ ବର୍ଗର ଲୋକ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ, ସେ ଇନ୍ଦିରା ଆବାସ ହେଉ ବା ପାନୀୟ ଜଳ ହେଉ, ରାସ୍ତା ହେଉ, ସ୍କୁଲ ହେଉ, ଏସବୁ ଯୋଜନାରେ ଲୋକ ଗ୍ରାମୀଣ ସ୍ତରରେ, ତୃଣମୂଳ ସ୍ତରରେ ବେଶ ସିଧାସଳଖ ଲାଭ ପାଉଛନ୍ତି ରାଜ୍ୟ ସରକାରଙ୍କ ଠାରୁ। ତେଣୁ ସିଧାସଳଖ ସେମାନେ ମନସ୍ଥ କରିଥିଲେ ଏବଂ ବିଜେଡ଼ିକୁ ସେଇ ଅନୁସାରେ ହିଁ ଭୋଟ ଦେଇଛନ୍ତି ଏବଂ ବିଜେଡ଼ି ଯାହା ଆଶା କରିଥିଲା ତାଠୁ ଅଧିକ ପରିଣାମ କରିଛି ଏଇ ଦୁଇଟି ନିର୍ବାଚନ।
ବିଲକୁଲ ଷଡ଼େନ୍ଦ୍ର, ତାପରେ ବି 2017 ତୁଳନାରେ ପ୍ରଭାବିତ ହୋଇଥିବା ବିଜେଡି ଆଗକୁ ନିଜକୁ କେତେ ସୁଧାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।